ସାଙ୍ଗମାନେ, ଆଜି ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଗୋଟେ ଅରୁଆ ଚାଉଳରେ, ଅରୁଆ ପିଠଉରେ ଆଉ ଗୋଟେ ବଢ଼ିଆ ରେସିପି ଦେଖାଉଛି।
ମାନେ ଦେଖନ୍ତୁ, ସକାଳ ବ୍ରେକଫାଷ୍ଟରେ ଆମର ଆଳୁ ଚାଉଳ ଗୋଟେ ପିଠା ହେବ। ଆଳୁରେ ଆଉ ଚାଉଳରେ। ଆଳୁ ଆମେ ସିଝେଇ ଦେଇଥିଲୁ। ଦେଖନ୍ତୁ, ସିଝା ଆଳୁ ଆଉ ଚାଉଳ ମମି ବତୁରେଇ ଦେଇଥିଲେ। ଚାଉଳ ବତୁରି ଯାଇଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ହଁ, ସବୁ ଆଉ ପରିବା ଆମର ତ ପୁରା ଡିସ୍କୋ ଷ୍ଟାଇଲ୍ ପରିବା ପଡ଼ିଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଥିରେ ଆମର ପଡ଼ିଛି କଖାରୁ, ଆଳୁ, ଭୃଷଙ୍ଗ ପତ୍ର, ଟମାଟର, ପିଆଜ, ସୋୟାବିନ୍ ଟିକେ ଗ୍ରାଇଣ୍ଡିଙ୍ଗ ହେଇକି ଦିଆହେଇଛି।
ଆମ ପାଖରେ ଯାହା ଥିଲା ଆଜି ହାଟ ବାରି।
ଇଏ ଆମର ପୁରା ପୁର ରେଡ଼ି ହେଇଗଲା। ଏପଟେ ମମି ଆଳୁ, ଚାଉଳ, ତା ଦେହରେ ଟିକେ ଜିରା ଆଉ ଗୋଟେ କଞ୍ଚା ଲଙ୍କା। ସାଙ୍ଗମାନେ, ଏଥିରେ ଗୋଲମରିଚ ଟିକେ, ଜିରା ଟିକେ ପଡ଼ିଲା। ଆଉ ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ଅଦା, ଜିରା, ଗୋଲମରିଚ ପଡ଼ି ଗ୍ରାଇଣ୍ଡିଙ୍ଗ ହେବ। କଞ୍ଚା ଲଙ୍କା, ଆମେ ଟିକେ ରାଗ ଖାଉନୁ, ସେଥିପାଇଁ କଞ୍ଚା ଲଙ୍କା ପଡ଼ୁନି। ତ ଏବେ ଶୋଇଥିଲା। ସାଙ୍ଗମାନେ ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ପୁରା ହେଲ୍ଦି ବ୍ରେକଫାଷ୍ଟ ମମି ବନେଇଦେବେ, ଏଇକା ଆମେ ଖାଇଦେବୁ। ଆଉ ଏପଟେ ଝିଅ ଶୋଇଥିଲା, ଉଠିକି ପଳେଇ ଆସିଲାଣି। ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ। ଆଣ ଦେଖନ୍ତୁ କେତେ, ସେ ଅନୁସାରେ ମମି ଲୁଣ ପକାଉଛନ୍ତି। ଏପଟେ ପୁରା ଆମର ରେଡ଼ି।
ଇନୋ ଥିଲେ ଇନୋ ପକେଇବେ, ଇନୋ ଯଦି ନଥିବ ଖାଇବା ସୋଡ଼ା ଟିକେ ପକେଇବେ ଆଉ।
ସାଙ୍ଗମାନେ ଦେଖନ୍ତୁ, ଆମର ସାମଗ୍ରୀ ରେଡ଼ି। ଏବେ ମମି କରିବେ।
ସାଙ୍ଗମାନେ ଦେଖ।
ସାଙ୍ଗମାନେ ଦେଖନ୍ତୁ, ପ୍ୟାନ୍ ବସିଲା। ପ୍ୟାନ୍ରେ ଟିକେ ତେଲ ଦିଆହେଇକି ଆମର ପିଠା ବସିଗଲା। ମମି ଏପଟେ ଦେଉଛନ୍ତି, ପୁରା ପିଠା କରୁଛନ୍ତି ରେଡ଼ି। ତା ଉପରେ ଟିକେ ଟିକେ ଆଣ ଦେଇଦେବା, ନହେଲେ ଓଲଟେଇଲେ
ସଫ୍ଟ ପାଇଁକି ଦିଆହେଲା ପୁର ଟିକେ।
ହଁ, ଓଲଟେଇଲେ ନହେଲେ ଲାଗିଯିବ, ପୁରା ପୁରା ଲାଗିଯିବ। ସେଥିପାଇଁ ତା ଉପରେ ଆଉ ଟିକେ ଆଣ ଦେଇଦେବା। ତ ସାଙ୍ଗମାନେ, ତ ପିଠା ବସେଇ ସାରିଲା ପରେ ଟିକେ ଘୋରେଇ ଦେବେ ପିଠାଟା ଭଲସେ ଯେମିତି ସିଝିଯିବା ପାଇଁ।
ଅଧେ ମିନିଟ୍।
ଆମର ହେଇ ଆସିଲାଣି, ପିଠାକୁ ଆମେ ଲୋଟେଇ ଦେଇଛୁ। ବର୍ତ୍ତମାନ ଆମର ପିଠା ପୁରା ready, soft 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 healthy ଚକୁଳି, ଚାଉଳ ଚକୁଳି। ପୁଣି ଆଉ ଗୋଟେ ମମି ପକେଇଦେଲେ। ଦେଖନ୍ତୁ, ଆଉ ଗୋଟେ ଚକୁଳି ଆମର ଏଠି ଆସିକି ପଡ଼ିଗଲାଣି ଚିଟପଟାଙ୍ଗ ହେଇକି। ଏବେ ମମି ଖାଲି ଚକୁଳି କରିକି ଆପଣମାନଙ୍କୁ ଦେଖେଇବେ। ଟିକେ ତେଲ ପକେଇଦେଲେ। ଏଟା ଖାଲି ଚକୁଳି ହେବ, କିଛି ପୁର ଦିଆ ହେବ ନାହିଁ। ଦେଖିବା ଖାଲି ଚକୁଳି କେମିତି ହେଉଛି। ଟିକେ ମାନେ ଆମର ଖାଲି ଚକୁଳି ବନିଗଲା। ପୁର ଦିଆର ଉପରେ ପୁର ଦେଇକି ବି ଚକୁଳି ହେଲା, ଖାଲି ବି ଚକୁଳି ଏମିତି କରିପାରିବେ। ପୁରା ବିରି ଚକୁଳି ଭଳିଆ ହେଇଛି। ତ ସାଙ୍ଗମାନେ, ଏବେ ଆଉ ଗୋଟେ ପ୍ରକାର ମମି କରିବେ। ଆଉ ଯେତିକ ସେ ରହିଲା, ତା ଦେହରେ ସବୁ ଯାକ ପୁର ମିଶେଇ ଦେଲେ। ଏବେ ଆକୁ ଭଲସେ ଗୋଳେଇକି ଆ ଦେହରେ ଇଏ ଗୋଟେ ମିଶା ଚକୁଳି ହେବ। ଆଗ ପ୍ରଥମେ ଯଦି ଛୋଟ ଛୁଆ ଅଛି, ଛୋଟ ଛୁଆଙ୍କ ପାଇଁ ଗୋଟେ ବରା ବରା କରିଦେବେ। ଆମ ଘରେ ଆମ ଗୁନୁ ଅଛି, ଆମ ଗୁନୁ ପାଇଁ ଛୋଟ ଛୋଟ ବରା ହେବ, ସେ ଖାଇବ। ତାପରେ ଦେଖିବା ଆପଣ ପିଠା। ତ ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆ ଘରେ ଥିଲେ ଛୋଟ ଛୋଟ ବରା ସେମାନଙ୍କ ପାଇଁ କରିଦେବେ। ଛୋଟ ଛୁଆମାନେ ଖୁସି ହେଇ ଖାଇବେ। ଆଉ ଯେଉଁ ଛୁଆମାନେ ପରିବା ଖାଇବାକୁ ମଙ୍ଗୁନାହାନ୍ତି, ସେମାନେ ଏମିତି ପରିବା ବି ମିଶିଗଲା ତା ଦେହରେ, ପରିବା ବି ସେମାନେ କିଛି ଖାଇଦେବେ। ଏମିତି ଜଳଖିଆ ବନେଇକି ଛୋଟ ଛୁଆମାନଙ୍କୁ ଦିଅନ୍ତୁ ଆଉ ଘରେ ଆପଣମାନେ ବି ଖାଆନ୍ତୁ। ପୁରା ହେଲ୍ଦି, ପୁରା ସକାଳ ବ୍ରେକଫାଷ୍ଟ। ବେଶୀ ତେଲ ବି ନାହିଁ, କମ୍ ତେଲରେ ବି ଆପଣ କରିପାରିବେ।
ସାଙ୍ଗମାନେ ଦେଖନ୍ତୁ, ଯେକୌଣସି ବିନ୍ ହଉ, ଗାଜର ହଉ, ଯେକୌଣସି ପରିବା ଘରେ ଆଭେଲେବୁଲ୍ ଥିବ, ହଁ, ଫୁଲକୋବି ହଉ, ଏମିତି ଚୁନି ଚୁନି କାଟିକି ପକେଇବେ।
ଫୁଲ ହଉ।
ଯଦି ଭାଜିକି ପକେଇବେ ତ ଭଲ, ନହେଲେ ସେମିତି ପକେଇଲେ ବି ଭଲ।
ସେମିତି ପକେଇଲେ ଅଧିକ ସମୟ ଟିକେ ମୋଟା ଆଣ କରିକି ତାକୁ ସିଝେଇବାକୁ ପଡ଼ିବ।
ସିଝେଇବାକୁ ପଡ଼ିବ। ଭାଜିଦେଲେ ସେ ଚକୁଳି ପିଠା ଭଳିଆ ଘୁସି, କଞ୍ଚା ପକେଇଲେ ଘୋରେଇବାକୁ ପଡ଼ିବ, ଆଉ ସିଝା ପକେଇଲେ ସାଙ୍ଗେ ସାଙ୍ଗେ ହେଲା।
ଯେକୌଣସି ପରିବା ପକାଇ ଆପଣ ପୁରା ସକାଳର ବ୍ରେକଫାଷ୍ଟ ଖାଇପାରିବେ। ପରିବା ଖିଆକୁ ପରିବା ଖିଆ ହେବ, ଆପଣଙ୍କର ଖାଦ୍ୟ ସକାଳର ବ୍ରେକଫାଷ୍ଟ ମସ୍ତ ବି ହେବ। ଆମ ଗୁନୁର ପୁରା ରେଡ଼ି ହେଇଗଲା। ମମି କାଢ଼ିଦେବେ। ଚାଲ ଖାଇବା ଚାଲ। ମୁଁ ଗୁନୁ କାନ୍ଦିଲାଣି, ମାଗିଲାଣି, ଦିଅ ଗଲା। ଚାଲ ପିଠା କ'ଣ ମାମା? ଟିକେ thank you କହିଦେଲ ମମି କି। Thank you. ଓଲୋ ବୋଲୋ, ତାତିଛି। ନିଅ, ଥଣ୍ଡା ହେଇକି ଖାଇବ। ଚାଲ। ଓ ମୋ ଝୁଆ ଆସି ବସିଗଲା ଏଇଠି, ଖାଇବ। ଆଉ ମାନେ ଦେଖନ୍ତୁ, ଏଇଟା ପୁରା ଆଣ ଦିହରେ ଯୋଉ ଗୋଳେଇ ଦେଇଥିଲୁ ପୁରା ସେମିତିଆ ପିଠା ହେଲା। ଏମିତି ବି ଆପଣମାନେ କରିପାରିବେ।
ପରିବା ସବୁ ଭଜା ପରିବା ମିଶା ହେଇଗଲା।
ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ପ୍ରକାର ପିଠା ରେଡ଼ି ହେଇଗଲା। ଏଇଟା ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ଆପଣ ଏମିତି ଛୋଟ ଛୋଟ ପିଠା ବି ବନେଇ ପାରିବେ। ପୁରା ଆଣ ଭିତରେ ପୁର ପୂରେଇକି ଏଇଟା ଆମର ଉପରେ ପିଠା ଉପରେ ତ ଦେଖିଲେ, ଯେଉଁଟା ପୁର ଦିଆ ହେଇକି ହେଲା ସେଟା ସେ ପିଠା। ଏଇଟା ବିନା ପୁରରେ ଖାଲି ଚକୁଳି। ଏଇଟା ଆଣ ଭିତରେ ଯେଉଁ ପୁର ମିଶା ହେଇକି ହେଲା, ଏଇଟା ସେ ପିଠା। ଏଇଟା ଛୋଟ ଛୋଟ ପିଲାଙ୍କ ପାଇଁ, ଛୋଟ ଛୋଟ କଲେ ସେମାନେ ଖୁସି ହେବେ। ଏଇଟା ଆପଣମାନେ ଏମିତି କରି ଖାଇପାରିବେ। ଆଉ ତ ଦେଖନ୍ତୁ, ପୁରା ହେଲ୍ଦି ଟେଷ୍ଟି ରେସିପି ଆମର ପୁରା ହେଇକି ଆପଣଙ୍କ ଆଗରେ ଥୁଆ ହେଇଗଲା। ଚାଲନ୍ତୁ ଖାଇବା, ବାବାଙ୍କୁ ଦେବା, ବାବା ଖାଇବେ, କେମିତି କ'ଣ ଲାଗୁଛି କହିବେ ଟିକେ କରି।
ମୋତେ ତ କରିବାକୁ ଖୁସି ଲାଗୁଛି, ଖାଇଲେ ବି ବଢ଼ିଆ ଟେଷ୍ଟ ଲାଗୁଛି। ଟେଷ୍ଟ କରିସାରିଲେଣି କେମିତି ଆଉ ଏତେ ଟେଷ୍ଟ, ମାନେ ମୁଁ ଆଜି ପ୍ରଥମ ଥର ଏଇଟା କଲି ଆଉ ମୁଁ ଭାବିନଥିଲି ଯେ ଏତେ ଟେଷ୍ଟ ହେବ ବୋଲି। ମୁଁ କହିଲି ହଁ, କ'ଣ ଗୋଟେ ହେବ ଆଉ, କିନ୍ତୁ ଭାଇ ଏତେ ଟେଷ୍ଟ ହେବ ବୋଲି ମୁଁ ଜାଣିନଥିଲି। ଆପଣ କରି ଖାଇଲେ ଜାଣିପାରିବେ ଯେ କେତେ ଟେଷ୍ଟ। ମୁଁ କହିବା ଦ୍ୱାରା ବି ହେଇପାରିବନି।
ଆଉ ଚାଲନ୍ତୁ, ଆପଣମାନେ ବି ଥରେ କରିକି ଖାଆନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ପିତ୍ତଳ ଥାଳିରେ ଆମ ବାବାଙ୍କ ପାଇଁ ବଢ଼ା ହେଇଗଲା। ବାବାଙ୍କୁ ନେଇକି ଦେବା, ବାବା ଖାଇବେ, କେମିତି କ'ଣ କହୁଛନ୍ତି ଦେଖିବା। ଆଉ ହଁ, ଏ ମ୍ୟାଡ଼ାମ୍ ତାଙ୍କର ଏଠି ବସି ଖାଉଛନ୍ତି ପିଠା। କେମିତି ଲାଗୁଛି ପିଠା? ଇଲୋ ବୋପା, ଟେଷ୍ଟି ଲାଗୁଛି ତ। ଆପଣ ଆ ଦେହରେ ଚଟଣି ବି ଲଗେଇ ଖାଇପାରିବେ। ଆମର ବିନା ଚଟଣିରେ ବି ପୁରା ଟେଷ୍ଟି ଲାଗିବ ଲାଗୁଛି। ଆମକୁ ଚଟଣି ଦରକାର ପଡ଼ୁନାହିଁ, ବାବାଙ୍କୁ ଦରକାର ହେଲେ ଖାଇବେ। ଆଉ ବାବା ଆମର ବିରି ଖାଆନ୍ତି ନାହିଁ, ତାଙ୍କ ବିରି ଟିକେ ମନା, ସେଥିପାଇଁ ଆରାମସେ କିଛି ନାହିଁ, ଆଳୁ ଆଉ ଅରୁଆ ଚାଉଳରେ ବାବାଙ୍କର ପୁରା ଖୁସ୍, ଆମେ ଖୁସ୍, ସମସ୍ତେ ଖୁସ୍। ମମି ପୁରା, ମମିଙ୍କୁ ବି ବିରି ମନା, ତାଙ୍କର ଆଣ୍ଠୁ ଗଣ୍ଠି ଦରଜ ହେଉଛି। ଅରୁଆ ଚାଉଳରେ ଆଉ କ'ଣ କେମିତି ଲାଗୁଛି ଟିକେ ଆପଣ କହିବେ। ଆଉ ବୋପା, ଟେଷ୍ଟି ଲାଗୁଛି କହିଦେଲେ ଆଉ ସରି ଟେଷ୍ଟି। ହଉ ହଉ ଆଉ ସାଙ୍ଗମାନେ, ଆଜି ସକାଳର ଖାଇବା ତ ଆପଣମାନେ ଦେଖିଲେ। ତାପରେ ଦେଖିବା ଦ୍ୱିପହରରେ କ'ଣ ପ୍ଲାନିଂ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଟିକେ ବିରି ବଳି ପଡ଼ିଥିଲା। ମମି କହିଲେ କ'ଣ କରିବା କ'ଣ କରିବା, ଚାଲ ବିରିରେ ଟିକେ ପକୁଡ଼ି ଛାଣିଦେବା। ହଁ, ଚାଲ ବିରିରେ
ପକୁଡ଼ି ନୂଆ ରେସିପି।
ନୂଆ ରେସିପି। ବିରିରେ କେବେ ଆମେ ପକୁଡ଼ି ଖାଇନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବୁ। ଆପଣମାନେ ଯଦି କେଉଁମାନେ ଖାଇଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଯଦି ନ ଖାଇଛନ୍ତି ତାହେଲେ କରନ୍ତୁ। ବିରିରେ ଆଳୁ ଟିକେ, କଖାରୁ ଟିକେ କଟାଇ ପଡ଼ିଛି, ମସଲା ମସଲି ପଡ଼ି ତ ମସଲା ମସଲି ଟିକେ ପଡ଼ିଛି। ତାପରେ ବିରିରେ ଲୁଣ ପଡ଼ି, ଭୃଷଙ୍ଗ ପତ୍ର ପଡ଼ି ପୁରା ପକୁଡ଼ି ଭଳିଆ ଛଣା ହେଉଛି। ଆଉ ଦେଖନ୍ତୁ, ଗୋଟେ ଭାରି ମୁଁ ଛାଣି ସାରିଲେଣି। ଚାଲନ୍ତୁ, ପକୁଡ଼ି ଛଣା ସରୁ ଖାଇବା। ମାମା ଆସ ଇଆଡ଼େ।
ଝିଅକୁ ଟିକେ ନେ।
ଆସ, ପଳେଇ ଆସ।
ଝିଅକୁ ନେ।
ପଳେଇ ଚାଲ। ଦିଅ, ମୋ ଝିଅ ପାଇଁ ଦିଅ। ଆସ, ଚାଲ ନେଇକି ଚାଲ, ଆସ। ଖାଇବା ପାଇଁ ଖୁସ୍। କ'ଣ ଖାଉଛ ମାମା? ପକୁଡ଼ି ଖାଉଛ? ବିରି ପକୁଡ଼ି। ହଉ ଖାଅ। ପକୁଡ଼ି, ବିରିରେ ତିଆରି ପକୁଡ଼ି। ସୁଜି ବି ଟିକେ ପଡ଼ିଛି ସାଙ୍ଗମାନେ, ବିରି ସୁଜି। ମୋର ସୁଜି ମନେ ନଥିଲା।